ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ସାର୍ ଜାଡେଜାଙ୍କ ଐତିହାସିକ ପ୍ରଦର୍ଶନକୁ ପତ୍ନୀ ରିଭା ସୋଲାଙ୍କି ଖୋଲାଖୋଲି ଭାବେ ପ୍ରଶଂସା କରିଛନ୍ତି। ସର୍ବପ୍ରଥମେ ତାଙ୍କର ଦୃଢ଼ ବ୍ୟାଟିଂ, ଏହାପରେ ଜାଡେଜାଙ୍କ ଫାୟାର ବୋଲିଂ ଭାରତ ଦଳକୁ ବିଜୟରେ ପହଞ୍ଚାଇଥିବା ବେଳେ ରିଭା ସୋଲାଙ୍କି ଜାଡେଜାଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ତାଙ୍କ କଥା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ହୃଦୟରୁ ଅଭିବାଦନ କରିବାକୁ ବାଧ୍ୟ ହେବେ। ତେବେ ଆସନ୍ତୁ, ରିଭା ସୋଲାଙ୍କିଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଗୋଟେ କମେଣ୍ଟ କରନ୍ତୁ, ଏହି ବର୍ଷ ବିଶ୍ୱକପ୍ର ବିଜେତା କିଏ ହେବ? ବନ୍ଧୁଗଣ, ଯଦି ଦକ୍ଷିଣ ଆଫ୍ରିକାକୁ ଏକାକୀ ସାର୍ ଜାଡେଜା ହରାଇଛନ୍ତି କହିବା, ଏହା ମଧ୍ୟ ଭୁଲ ହେବ ନାହିଁ। ପ୍ରଥମେ ବିରାଟ କୋହଲିଙ୍କ ସହ ଜାଡେଜା ଚମତ୍କାର ବ୍ୟାଟିଂ କରିଥିଲେ। ଟିମ୍ ଇଣ୍ଡିଆକୁ ଏକ ବଡ଼ ଟାର୍ଗେଟ ନେଇଗଲେ। କେବଳ 15 ବଲର ସମ୍ମୁଖୀନ ହୋଇ ଜାଡେଜା ଚମତ୍କାର ବ୍ୟାଟିଂ କରି 29 ରନ୍ ସଂଗ୍ରହ କରିଥିଲେ। ସେ ତିନୋଟି ଚୌକା ଓ ଗୋଟିଏ ଛକା ମଧ୍ୟ ମାରିଥିଲେ। ଏହି ଅବଧି ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର ମଧ୍ୟ 200 ଥିଲା। ଏହାପରେ ଯେତେବେଳେ ତାଙ୍କର ବୋଲିଂ କରିବାର ପାଳି ଆସିଥିଲା, ଜାଡେଜା ବୋଲିଂ କରିଥିଲେ ଏବଂ ପରେ ମ୍ୟାଚ୍ର ସବୁଠାରୁ ବଡ଼ ୱିକେଟ୍ ନେଇଥିଲେ। ହଁ, ହେନରି କ୍ଲାସେନ୍। ଆପଣ ମଧ୍ୟ ଜାଣିଛନ୍ତି ଯେ ଚଳିତ ବର୍ଷ ଓଡିଆଇ ବିଶ୍ୱକପ୍ରେ ହେନରି କ୍ଲାସେନ୍ କେତେ ବିପଜ୍ଜନକ ଥିଲେ। ଏହି ବିପଜ୍ଜନକ ବ୍ୟାଟ୍ସମ୍ୟାନକୁ ମାତ୍ର ଗୋଟିଏ ରନ୍ରେ ଜାଡେଜା ଆଉଟ୍ କରିଥିଲେ। ମାତ୍ର ଏତିକି ନୁହେଁ, ସାର୍ ଜାଡେଜା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସେ ମୂଲ୍ୟବାନ ପାଞ୍ଚଟି ୱିକେଟ୍ ନେଇ ମ୍ୟାଚ୍କୁ ଜିତାଇଥିଲେ। ଏହି ମ୍ୟାଚ୍ରେ ଜାଡେଜା ଟେମ୍ବା ବାବୁମାଙ୍କୁ ବୋଲ୍ଡ, କ୍ଲାସେନ୍କୁ ଏଲବିଡବ୍ଲ୍ୟୁ, ଡେଭିଡ୍ ମିଲରକୁ ବୋଲ୍ଡ, କେଶବ ମହାରାଜକୁ ବୋଲ୍ଡ ଓ କଗିସୋ ରାବାଡାଙ୍କୁ ନିଜେ କ୍ୟାଚ୍ ଧରି ଟୋଟାଲ ସାଉଥ ଆଫ୍ରିକାର ଦଳର ପାଞ୍ଚଟି ୱିକେଟ୍ ନେଇଥିଲେ। ଜାଡେଜାଙ୍କ ଉତ୍କୃଷ୍ଟ ବୋଲିଂ ଏବଂ ଶକ୍ତିଶାଳୀ ବ୍ୟାଟିଂ ଆଧାରରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ କିଙ୍ଗ କୋହଲି ମଧ୍ୟ ଏକ ଶତକ ହାସଲ କରିଥିଲେ। ଏହାପରେ ଜାଡେଜାଙ୍କୁ ଖୋଲାଖୋଲି ପ୍ରଶଂସା କରୁଥିବା ବେଳେ ତାଙ୍କ ପତ୍ନୀ ରିଭା ସୋଲାଙ୍କି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସର୍ବପ୍ରଥମେ ଭାରତ ଦଳକୁ ବିଜୟ ଏବଂ ବିରାଟ ଭାଇଙ୍କର ଶତକ ପାଇଁ ଅନେକ ଅଭିନନ୍ଦନ। ସେ ଚମତ୍କାର ବ୍ୟାଟିଂ କରି ଜନ୍ମଦିନରେ ଏକ ଶତକ ହାସଲ କରିଛନ୍ତି ଓ ସେ ସଚିନ ପାଜିଙ୍କ ରେକର୍ଡ ସହିତ ମଧ୍ୟ ସମାନ କରିଛନ୍ତି, ତ ତାଙ୍କୁ ବହୁତ ଅଭିନନ୍ଦନ। ରବୀନ୍ଦ୍ର ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ସେ ଅଭିନୟ କରିଛନ୍ତି। ଭାରତ ଦଳ ବର୍ତ୍ତମାନ ଅବିଶ୍ୱସନୀୟ ପ୍ରଦର୍ଶନ କରୁଛି, ଯାହାକୁ ବନ୍ଦ କରିବା ପ୍ରାୟ ଅସମ୍ଭବ ମନେ ହେଉଛି। ରବୀନ୍ଦ୍ର ଉଭୟ ବ୍ୟାଟ୍ ଏବଂ ବଲ୍ରେ ସହଯୋଗ କରିଛନ୍ତି। ମୁଁ ଅନୁଭବ କରୁଛି ଯେ ଏହି ଓଡିଆଇ ବିଶ୍ୱକପ୍ରେ ଭାରତ ଦଳର ସଫଳତାର ଚାବି ହେଉଛନ୍ତି ରବୀନ୍ଦ୍ର। କୌଣସି ସ୍ଥାନରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ କେବଳ ନିଜ ଶକ୍ତିରେ ଟିମ୍ ଇଣ୍ଡିଆ ଏଥର ଏକ ଦିବସୀୟ ବିଶ୍ୱକପ୍ ଜିତିବାରେ ସକ୍ଷମ ହେବ ଏବଂ ମୁଁ ନିଶ୍ଚିନ୍ତ ଯେ ରବୀନ୍ଦ୍ର ଏବଂ ଅନ୍ୟମାନେ ମଧ୍ୟ ସେମିଫାଇନାଲରୁ ଫାଇନାଲ ପର୍ଯ୍ୟନ୍ତ ଏହି ପ୍ରଦର୍ଶନକୁ ନେବାକୁ ଚାହୁଁଛନ୍ତି। ବିଜୟ ପାଇଁ ଭାରତ ଦଳର ସମସ୍ତ ଖେଳାଳିଙ୍କୁ ମୋର ଶୁଭେଚ୍ଛା। ଏହିପରି ଆଗକୁ ବଢ଼ନ୍ତୁ। ଭଗବାନଙ୍କ ଇଚ୍ଛା, ଏଥର ଓଡିଆଇ ବିଶ୍ୱକପ୍ ଆମର ହେବାକୁ ଯାଉଛି। ବନ୍ଧୁଗଣ, ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭା ସୋଲାଙ୍କି ଭାରତୀୟ ଦଳ ଏବଂ ତାଙ୍କ ସ୍ୱାମୀ ଜାଡେଜା ଏବଂ ବିରାଟ କୋହଲିଙ୍କୁ ପ୍ରଶଂସା କରି ଅଭିନନ୍ଦନ ଜଣାଇଛନ୍ତି। ହଁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଏଥର ଏକ ଦିବସୀୟ ବିଶ୍ୱକପ୍ ଭାରତ ଜିତିବାକୁ ଯାଉଛି ନା ଅନ୍ୟ କୌଣସି ଦେଶ ଜିତିବ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।